ସୁସ୍ଥ ହେଉଛି ଓଡ଼ିଶା, ସମୃଦ୍ଧ ହେଉଛି ଓଡ଼ିଶା। ଏଣିକି ଚିକିତ୍ସା ପାଇଁ ଆଉ ରାଜ୍ୟବାସୀଙ୍କୁ ଚିନ୍ତା କରିବାକୁ ପଡୁନି। କାରଣ ରାଜ୍ୟ ସରକାର ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟି ରାଜ୍ୟବାସୀଙ୍କୁ ସ୍ମାର୍ଟ ସେବା ଯୋଗାଇବାରେ ସଫଳ ହୋଇଛନ୍ତି। ସେହିଭଳି ଆସନ୍ତା 13 ତାରିଖରେ କଟକ ଜିଲ୍ଲାରେ ବଣ୍ଟନ ହେବ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। 13 ତାରିଖରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବାଲିଯାତ୍ରା ଉପର ପଡ଼ିଆରେ ହେବ ଏହି ମେଗା କାର୍ଯ୍ୟକ୍ରମ। ଏହା ପୂର୍ବରୁ ବାଲିଯାତ୍ରା ପଡ଼ିଆରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏହି ଅବସରରେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ସିଏମ୍ସି କମିଶନର ଓ ଡିସିପିଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ଡିସିପି ପ୍ରତୀକ ସିଂ।
13 ତାରିଖ ଦିନ 10ଟା ବେଳେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଟକ ଜିଲ୍ଲା ଗସ୍ତରେ ଆସୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭ ଆରମ୍ଭ କରିବେ ଏବଂ ତା ସହିତ କଟକ ଜିଲ୍ଲାର ଅନେକ ଗୁଡ଼ିଏ ପ୍ରକଳ୍ପର କାମର ଶୁଭ ଆରମ୍ଭ କରିବା ସହିତ ଅନେକ ଗୁଡ଼ିଏ ପ୍ରକଳ୍ପ ଯେଉଁ କାମ ସରିଛି, ତାକୁ ମଧ୍ୟ ଉଦ୍ଘାଟନ କରିବେ।
ଆମର ଆରେଞ୍ଜମେଣ୍ଟ ଆମେ ପ୍ଲାନ୍ କରିଛୁ। ଏକ୍ସେସ୍ କଣ୍ଟ୍ରୋଲ ଉପରେ ମେନ୍ ଗୁରୁତ୍ୱ ଦିଆଯିବ और ହେଲିପ୍ୟାଡ୍ और ମିଟିଂ ପଏଣ୍ଟ ଉପରେ ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି, ତାକୁ ଆମେ କଡ଼ାକଡ଼ି ଭାବରେ ରଖିବୁ। ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଉପରେ ବି ଆମର ଧ୍ୟାନ ରହିବ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।